ଏଇପରି ପୁରା କୁହୁଡ଼ି ହିଁ କୁହୁଡ଼ି। ଡୁଡୁମା ଜଳପ୍ରପାତ ଯିବା ରାସ୍ତାରେ ଗୋଟେ ଜୈନ ମନ୍ଦିର ମିଳେ। ଭାଇ ସାହେବ, ଦିନ 10ଟା ବେଳେ ବି ଏତିକି କୁହୁଡ଼ି। ଆଉ ଡୁଡୁମା ୱାଟରଫଲ୍କୁ କେମିତି ଏଇ ଟାଇମ୍ରେ ଦେଖେଇବି ମୁଁ ଆପଣଙ୍କୁ ଚିନ୍ତା ହେଲାନି, କ'ଣ କରାଯିବ। ଇଏ ହେଲା ଗୋଟେ ଛୋଟ ଲେକ୍ ଟାଇପ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଦିଗମ୍ବର ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଶିମିଳିଗୁଡ଼ା। ତ ଶିମିଳିଗୁଡ଼ାରୁ ମୁଁ ଯାଉଛି ଏବେ ଡୁଡୁମା ଜଳପ୍ରପାତକୁ, ଯେଉଁଟାକି ଶିମିଳିଗୁଡ଼ାରୁ 82 କିଲୋମିଟର। ତ ବର୍ତ୍ତମାନ ମୁଁ ଅଛି କୋରାପୁଟରେ। ଏଇ ଶିମିଳିଗୁଡ଼ା ଜାଗାଟା ହେଉଛି ଆମ କୋରାପୁଟରେ, କୋରାପୁଟ ମାର୍କେଟ ଠାରୁ ଶିମିଳିଗୁଡ଼ା ହେଉଛି 20 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତ ଠିକ୍ ଅଛି, ତ ଭାଇମାନେ, ମୁଁ ଏବେ ରାଇଡ଼୍ ଷ୍ଟାର୍ଟ କରୁଛି। ଆଉ ଟାଇମ୍ ହେଇଛି 6:30ରୁ 7ଟା ଭିତରେ ହେଇଛି। ଆଉ ଯିବା ପାଇଁ ଯାହାହେଲେ 2 ଘଣ୍ଟା ପାଖାପାଖି ଲାଗିବ। ରାସ୍ତା କେମିତି ଅଛି କେଜାଣି। ତ ଭିଡ଼ିଓରେ ଜଡ଼ିତ ହେଇ ରୁହନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସକାଳ ପ୍ରାୟ 7ଟା ଆଉ କୋରାପୁଟରେ ଏଇପରି ପୁରା କୁହୁଡ଼ି ହିଁ କୁହୁଡ଼ି, ମାନେ ପାହାଡ଼ କିଛି ଆଉ ଦେଖାଯାଉନି, ସବୁ ହ୍ୱାଇଟ୍ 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 ଦେଖାଯାଉଛି, ପୁରା ଧଳା। ମୋତେ ଏଇପରି 80 କିଲୋମିଟର ଆହୁରି ରାଇଡ଼୍ କରି ଯିବାର ଅଛି। ଜୈନ ମନ୍ଦିର, ସୁବେଇ, କୋରାପୁଟ। ତ ଡୁଡୁମା ଜଳପ୍ରପାତ ଯିବା ରାସ୍ତାରେ ଗୋଟେ ଜୈନ ମନ୍ଦିର ମିଳିଲା,
ଯେଉଁଟା ରାସ୍ତାର ପୁରା ସାଇଡ଼୍ରେ ହିଁ ଥିଲା। ଆଉ ଇଏ ହେଲା, ମାନେ ଲାଗୁଛି ତ ବହୁ ପୁରୁଣା ମନ୍ଦିର। ତ ଇଏ ହେଲା ଜୈନ ମନ୍ଦିର, ଯେଉଁଟାକି ଡୁଡୁମା ଯିବା ରାସ୍ତାରେ କୋରାପୁଟରେ ରହିଛି। ଆଉ ଗୋଟେ ଛୋଟ ମନ୍ଦିର। ଆଉ ଏଠି ମହାଦେବଙ୍କ ମନ୍ଦିର ମଧ୍ୟ ରହିଛି। ତ ଏଠି ବେଶୀ ଟାଇମ୍ ଦେଇ ହେବନି, କାହିଁକି ନା ମୋତେ ଯିବା ପାଇଁ ପଡ଼ିବ ଡୁଡୁମା ଜଳପ୍ରପାତ, ଯେଉଁଟାକି ଆଉ ଅଲମୋଷ୍ଟ 75 କିଲୋମିଟର ରହିଲା। ତ ଠିକ୍ ଅଛି, ଏଇଠୁ ମୁଁ ବାହାରୁଛି।
ଏବେ ମୁଁ ଯେଉଁଟା ଅଛି, ଇଏ ହେଲା ନନ୍ଦପୁର। ଆଉ ଏଇ ଛକ ଯେଉଁ ଗଲା, କ୍ରସ୍ କଲା, ଏଇଠାରୁ ଲେଫ୍ଟ ସାଇଡ଼କୁ ହେଉଛି ରାଣୀ ଡୁଡୁମା ଜଳପ୍ରପାତ, ଯେଉଁଟା ଏଇଠାରୁ ଆଉ 3.5 କିଲୋମିଟର। ଯେହେତୁ ବହୁତ ମର୍ଣ୍ଣିଂ ଅଛି, ତ ଓପନ୍ ହେଇଥିବ ନ ହେଇଥିବ, ତ ସେଇଥିପାଇଁ ମୁଁ ଆଗେ ଡୁଡୁମା ଜଳପ୍ରପାତ ଯାଉଛି, ଯେଉଁଟାକି ମାଲକାନଗିରି। ରିଟର୍ଣ୍ଣ କଲାବେଳେ ଏଇଠି ବସିବି। ତ ରାଣୀ ଡୁଡୁମା ଜଳପ୍ରପାତ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଏଇ ଜାଗାଟାର ନାଁ ହେଲା ସାତ ସେମିଳି, ସାତ ସେମିଳି। ଆଉ ଏଇଠୁ ରାଇଟକୁ ହେଲା ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତକୁ ଆଉ ହେଲା 34 କିଲୋମିଟର। ଆଉ ଏଠି କୁହୁଡ଼ି, ଏତେ ମାତ୍ରାରେ କୁହୁଡ଼ି ଅଛି, ଆମେ ଦେଖାଯାଉଛି, ବଟ୍ ଜଷ୍ଟ 20-30ରୁ 50 ମିଟର ପର୍ଯ୍ୟନ୍ତ ଦେଖାଯାଉଛି ଆଗକୁ। ତାପରେ ପୁରା କୁହୁଡ଼ି ହିଁ କୁହୁଡ଼ି, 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 କୁହୁଡ଼ି। ଟାଇମ୍ ତ ଅଲମୋଷ୍ଟ 8:30 ପାଖାପାଖି ହେଇଗଲାନି, ଫିର୍ ବି କୁହୁଡ଼ି ଛାଡ଼ୁନି ଏପଟେ, ପୁରା ଧଳା। ଓ ମାଇ ଗଡ୍! ଭାଇ ସାହେବ, ଦିନ 10ଟା ବେଳେ ବି ଏତିକି କୁହୁଡ଼ି।
ମାନେ କେତେ କୁହୁଡ଼ି ଦେଖିପାରୁଛ, ମାନେ ସେପଟେ ପାହାଡ଼, କେତେ ବଡ଼ ବଡ଼ ପାହାଡ଼ ସବୁ ଅଛି। ଆଉ ସାଇଡ଼ରେ ଗୋଟେ ଡ୍ୟାମ୍, ଛୋଟ ଡ୍ୟାମ୍ ସାଇଡ଼ର ଭ୍ୟୁ ଅଛି। ତ ବୋଧେ ଏଇଟା ଡୁଡୁମା କି କ'ଣ, ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ କି କ'ଣ, ତ ମାନେ କିଛି ଦେଖା ହିଁ ଯାଉନି। ଆଉ ଡୁଡୁମା ୱାଟରଫଲ୍କୁ କେମିତି ଏ ଟାଇମ୍ରେ ଦେଖେଇବି ମୁଁ ଆପଣଙ୍କୁ ଚିନ୍ତା ହେଲାନି, କ'ଣ କରାଯିବ। ଇଏ ହେଲା ଗୋଟେ ଛୋଟ ଲେକ୍ ଟାଇପ୍ର। ମାନେ ଏଇ ଯେଉଁ ସାମ୍ନାରେ ଦେଖାଯାଉଛି ଲେକ୍ ଏହା ଯାହା ବି ହଉ ନଦୀ, ଏଇଟା ଯେଉଁଟା ଗୋଟେ ଦେଖାଯାଉଛି ସେଇଟା ହେଲା ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ର। ମାନେ ନଦୀ ମଝିରେ ମଝିରେ ମ୍ୟାପ୍ରେ ଗୋଟେ ଡଟ୍ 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 ଦେଖାଉଛି, ଯେଉଁଟାକି ଜଣାଉଛି ସେପଟ ନଦୀ ସେପଟ ହେଉଛି ଆନ୍ଧ୍ର ଆଉ ଏପଟ ହେଲା ଓଡ଼ିଶା। ଆଉ ଆଗରେ ଗୋଟେ ଲୁହାର ବ୍ରିଜ୍ ଅଛି, ଯେଉଁଟାକି ଆନ୍ଧ୍ରକୁ ଯିବା ପାଇଁ ରାସ୍ତା। ଚେକ୍ ଗେଟ୍ଟା ମତଲବ ଗୋଟେ ଛୋଟ ଡ୍ୟାମ୍ ଅଛି, ସେଇଟା ହେଲା ଆନ୍ଧ୍ରକୁ ଯିବା ପାଇଁ ରାସ୍ତା। ତ ଫାଇନାଲି ମୁଁ ଡୁଡୁମାକୁ ପହଞ୍ଚି ଯାଇଛି। ଆଉ ଇଏ ତାର ଏଣ୍ଟ୍ରି ଗେଟ୍ ତିଆରି ହେଇଛି, ଅଧା ତିଆରି ହେଇଛି। ବାহ, ଦୂରରେ ପୁରା ପାହାଡ଼ ହିଁ ପାହାଡ଼, ଏପଟେ ପାହାଡ଼, ସେପଟେ ପାହାଡ଼। ଡୁଡୁମା ଜଳପ୍ରପାତ। ମାଛକୁଣ୍ଡ ଏରିଆରେ ଯାଉଛି ଏଇଟା। ଡୁଡୁମା ଜଳପ୍ରପାତର ଯେଉଁ ରହିଛି ସେଟା ବ୍ଲକ ହେଉଛି ଲମତାପୁଟ। ତ ଲମତାପୁଟ ବ୍ଲକରେ ରହିଛି ଆଉ ଏଇଟା କୋରାପୁଟ ଜିଲ୍ଲାରେ ଯାଉଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଡୁଡୁମା, ଆଉ ସେପଟେ ହେଲା ଡୁଡୁମା ଜଳପ୍ରପାତ। ତ ଆପଣଙ୍କୁ ମୁଁ ଦେଖାଉଛି ଡୁଡୁମା ଜଳପ୍ରପାତ। ବର୍ତ୍ତମାନ ମୁଁ ଡୁଡୁମା ଜଳପ୍ରପାତରୁ ଟିକେ ତଳକୁ ଓହ୍ଲାଉଛି। ଆଉ ତଳକୁ ଓହ୍ଲାଇବା ପାଇଁ ଦୁଇ ସାଇଡ଼ରେ ରାସ୍ତା ଅଛି। ଗୋଟେ ସାଇଡ଼ରେ ପୁରା ବହୁତ ସୁନ୍ଦର ପାହାଚ ଟାଇପ୍ର ହେଇଛି, ଆଉ ମୁଁ ଯେଉଁ ସାଇଡ଼ରେ ଓହ୍ଲାଉଛି ଏମିତି ଚଲା ରାସ୍ତା ଅଛି। ଆଉ ଡୁଡୁମାରେ ତିନିଟା ଜଳପ୍ରପାତ ରହିଛି। ଏବେ ମୁଁ ଯେଉଁ ସାଇଡ଼କୁ ଯାଉଛି ଏଇଟା ଗୋଟେ, ଆଉ ଏପଟେ ଗୋଟେ, ଆଉ ଆପଣ ଦେଖୁଥିଲେ ଯେଉଁ ଭିଡ଼ିଓ ସେଇଟା ଗୋଟେ।
ଏଇଠି ତିନିଟା ୱାଟରଫଲ୍ ଅଛି, ଯେମିତି ଆପଣ ଦେଖି ସାରିଲେନି। ତ ମୋତେ ତ ବହୁତ ସୁନ୍ଦର ହିଁ ଲାଗିଲା ୱାଟରଫଲ୍। ତ ଆପଣଙ୍କୁ କେମିତି ଲାଗିଲା ଜଳପ୍ରପାତ, କମେଣ୍ଟ କରି ଜଣାନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 10:30। ଆଉ ମୁଁ ବର୍ତ୍ତମାନ ଏଇଠୁ ବାହାରି ଯାଉଛି ସିମିଲିଗୁଡ଼ା। ତ ଫାଇନାଲି ବର୍ତ୍ତମାନ ମୁଁ ଏଇ ଜାଗାରୁ ବାହାରୁଛି। ତ ଠିକ୍ ଅଛି, ବାଇକ୍ରେ ଦେଖାହେବ। ଆଉ ଲାଷ୍ଟ ଭ୍ୟୁ ଟିକେ ଦେଖିଦିଅନ୍ତୁ। ତ ଡୁଡୁମାରୁ ବର୍ତ୍ତମାନ ମୁଁ ବାହାରୁଛି। ଡୁଡୁମାରେ ଓନ୍ଲି ଫୋର୍ ହ୍ୱିଲର୍ ପାଇଁ ପାର୍କିଂ ରହୁଛି। ଏବେ ପାଇଁ ତ ବାଇକ୍ର ପାର୍କିଂ ହେଇନି, ଯଦି ହେଇଯିବ କିଛି କହିପାରିବିନି। ଆଉ ଯଦି ଡୁଡୁମା ଜଳପ୍ରପାତକୁ ତଳୁ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ରାସ୍ତାଟା ରହିଲା ତଳକୁ ସିଧା ପାହାଚ ଯାଇଛି। ତ ଏଇଠି ଯେଉଁ ଆକ୍ଚୁଆଲି ଡୁଡୁମା ୱାଟରଫଲ୍କୁ ପାଣି କେଉଁଠୁ ଯାଉଛି, ଏଇ ଆଗରେ ଗୋଟେ ଛୋଟ ଡ୍ୟାମ୍ ସଦୃଶ ଅଛି, ଯେଉଁଠୁ ଆକ୍ଚୁଆଲି ପାଣି ତଳକୁ ଯାଉଛି। ତ ଯଦି ପାରିବି ଦେଖାଇ ଦେଉଛି ମୁଁ ଆପଣଙ୍କୁ, ଆଉ ନହେଲେ ତ ମୋତେ ପଛପଟେ ଯିବାର ଥିଲା। ଯଦି ଦେଖାଯିବ ତ ଭଲ କଥା। ତ ଏଇଟା ହେଲା ଡୁଡୁମା ୱାଟରଫଲ୍ର ଉପରବାଲା ଭ୍ୟୁ। ତ ଏଇଠୁ ପାଣି ଯାଇକି ଓ ସେଠୁ ୱାଟରଫଲ୍ ତିଆରି ହେଇଛି, ମାନେ ପାଣିଟାକୁ ଏଇଠି ଛେକି ଦିଆହେଇଛି। ତ ଆପଣମାନେ ଦେଖିଲେ ଡୁଡୁମା ୱାଟରଫଲ୍, ଆଉ ଡୁଡୁମା ୱାଟରଫଲ୍ର ଉପର ଭାଗଟା କେମିତି କ'ଣ ଛେକା ହେଇଛି ପାଣିଟାକୁ। ଆଉ ଡୁଡୁମାରେ ଯେଉଁ ୱାଟରଫଲ୍, ତିନିଟା ୱାଟରଫଲ୍ ରହିଛି, ଦୁଇଟା ୱାଟରଫଲ୍କୁ ପାଣି ଛେକି ଦିଆହେଇଛି। ତାପରେ ପାଣି ସେଇଠୁ ବାହାରିଲା ପରେ ସେ ୱାଟରଫଲ୍ର ରୂପ ନେଇଛି। ଆଉ ଗୋଟେ ସାଇଡ଼୍ ଯେଉଁଟା ରହିଛି, ଯେଉଁଟା ସବୁଠୁ କମ୍ ପାଣି ଆସୁଛି, ତ ସେଇଟା ହେଲା ନ୍ୟାଚୁରାଲ୍ ରହିଛି। ମାନେ ଏଇଗୁଡ଼ା ବି ନ୍ୟାଚୁରାଲ୍, ବଟ୍ ସେଟାକୁ କେହି ପାଣି ଛେକି ନାହାନ୍ତି। ଯେଉଁ ଫଟୋ ନେବା ନିଷେଧ। ତ ଏଇ ଯେଉଁ ଡ୍ୟାମ୍ଟା ରହିଛି, ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି। ତ ଏଇ ଯେଉଁ ଡ୍ୟାମ୍ରୁ ଏଇ ପଟୁ ବି ଯାଇକି ଗୋଟେ ୱାଟରଫଲ୍ କ୍ରିଏଟ୍ ହେଇଛି। ଆକ୍ଚୁଆଲି ଛେକିଥିଲେ ବି ୱାଟରଫଲ୍ ଆଉ ନ ଛେକିଲେ ବି ୱାଟରଫଲ୍, ସେ ଜାଗାଟା ହିଁ ସେମିତି ହେଇଛି।
Orissa, Orissa. Vehicles will go to waterfalls.
हाँ, उस तरफ से।
उस तरफ से व्हीकल जा रहा है, कार जा रहा है।
हाँ।
कितना दूर है इधर से?
ये पास ही है।
पास ही है ना?
हाँ।
जाने का। ठीक है।
ତ ଇଏ ହେଲା ଡ୍ୟାମ୍, କିଛି ଏମିତି ଭ୍ୟୁ।
ଆଉ ଏପଟେ କିଛି ଏମିତି ଭ୍ୟୁ। ତ ଏଇଟା ଯେଉଁ ଡ୍ୟାମ୍ଟା ରହିଛି, ଆନ୍ଧ୍ର ଆଉ ଓଡ଼ିଶା, ଓଡ଼ିଶା ଆଉ ଆନ୍ଧ୍ର ପୁରା ସୀମାରେ ରହିଛି। ଆଉ ଏମିତିରେ ବି ଡୁଡୁମା ୱାଟରଫଲ୍ ଯେଉଁଟା, ସିଏ ବି ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ରରେ ରହିଛି। ତ ଫାଇନାଲି ଏଇ ଭିଡ଼ିଓଟା ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ଆଉ ଲଙ୍ଗ୍ ବି ନହେଲେ ବହୁତ ଭିଡ଼ିଓ ହେଇଯିବ। ୟା ପରେ ଦେଖାହେବ ଆଉ ଗୋଟେ ଜାଗାରେ, ଯେଉଁଟାକି ସିମିଲିଗୁଡ଼ା ପାଖରେ ରହିଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ରହିଲା, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।